ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଯାତ୍ରାର ନୂଆ ସିଜନ୍। ଏ ନୂଆ ସିଜନରେ ଦର୍ଶକମାନଙ୍କୁ କେମିତି ମଞ୍ଚ ନିକଟରେ ବାନ୍ଧି ରଖିବେ, ସେଥିପ୍ରତି ଧ୍ୟାନ ଦେଇ ଖୁବ୍ କସରତ ଭାବରେ ଆଖଡ଼ା ଶାଳରେ କଳାକାରମାନେ ଅଭିନୟ ଅଭ୍ୟାସ ଜାରି ରଖିଛନ୍ତି। ସିଧାସଳଖ ଆମ ସହିତ ଅଛନ୍ତି ଚିହ୍ନା ମୁହଁ, ଯାତ୍ରା ଜଗତରେ ପରିଚିତ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ନାଟକରେ ତାଙ୍କୁ ଆପଣମାନେ ଭିନ୍ନ ଭିନ୍ନ ଚରିତ୍ରରେ ଦେଖିଛନ୍ତି ଫାଦର କ୍ୟାରେକ୍ଟର ହିସାବରେ। ଆଜି ଆମ ସହିତ ଚ୍ୟାଲେଞ୍ଜ ଅପେରା ମଞ୍ଚରେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ନୂଆ ସିଜନରେ ଦର୍ଶକମାନଙ୍କୁ କିଛି ନୂଆ ଭେଟି ଦେବାର ପ୍ରୟାସ ରଖିଛନ୍ତି କି ନାହିଁ। ସିଧାସଳଖ ସ୍ୱାଗତ।
ନମସ୍କାର, ମୁଁ ବିଶ୍ୱନାଥ ମଲ୍ଲିକ, ବିଶ୍ୱବାବୁ ନାଁରେ ସମସ୍ତେ ମୋତେ ପରିଚିତ। ଏ ଉତ୍ତର ବାଲେଶ୍ୱର ଯାତ୍ରା ମଞ୍ଚରେ ମୁଁ 10-12 ବର୍ଷ ହେଲା ଅଭିନୟ କରି ଚାଲିଛି। ସମସ୍ତେ ମୋତେ ବି ବିଶ୍ୱବାବୁ ନାଁରେ ଜାଣିଛନ୍ତି। ତେଣୁ ଦର୍ଶକମାନେ ସମସ୍ତେ ମୋ ଯାତ୍ରା ଦେଖିଛନ୍ତି। ଆଉ ଏବେ ମଧ୍ୟ ଏଇ 2023-24ରେ ମୋତେ ବି ଚ୍ୟାଲେଞ୍ଜ ଅପେରାରେ ଦେଖିବାକୁ ପାଇବେ ଆଉ ମୋ ଅଭିନୟ ମଧ୍ୟ ଦେଖିବାକୁ ପାଇବେ। ତେଣୁ ଅଭିନୟ ଦେଖି ସାରିବା ପରେ ଆପଣମାନେ ଖୁସି ହେବେ କି ଗାଳି ଦେବେ କି ତାଳି ଦେବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ।
ନିଶ୍ଚିତ ଦର୍ଶକ ବନ୍ଧୁ, ନୂଆ ସିଜନରେ କିଛି ନୂଆ ଦର୍ଶକମାନଙ୍କୁ ଭେଟି ଦେବ ବୋଲି ଚ୍ୟାଲେଞ୍ଜ ଅପେରା ଚଳିତ ବର୍ଷ କଳାକାରମାନଙ୍କୁ ନେଇ ଜୋରଦାର ପ୍ରସ୍ତୁତି ଜାରି ରଖିଛି। କ'ଣ କହିବେ ଆଜ୍ଞା, ଦର୍ଶକମାନେ ଚାହିଁ ରହିଛନ୍ତି ଆପଣମାନଙ୍କ ଅଭିନୟ ଏବଂ ଚ୍ୟାଲେଞ୍ଜ ଅପେରାର କ'ଣ ଝଲକ ରହିବ ଚଳିତ ବର୍ଷ?
ଚ୍ୟାଲେଞ୍ଜ ଅପେରା ତ ଚ୍ୟାଲେଞ୍ଜ ଅପେରା, ଚ୍ୟାଲେଞ୍ଜ ଅପେରାର ଝଲକ ସବୁ ବର୍ଷ ରହି ଆସୁଛି। ଏ ବର୍ଷ ମଧ୍ୟ ଚ୍ୟାଲେଞ୍ଜ ଅପେରାର ଝଲକ ନିଶ୍ଚିତ ରହିବ। ଭିନ୍ନ ସ୍ୱାଦର ନାଟକ ରହୁଛି ଆଉ ଷ୍ଟେଜ୍ ଲାଇଟ୍ ଭଲମନ୍ଦ ଏସବୁ ଠିକ୍ ସେ ସୁଚାରୁ ରୂପେ କରାଯାଉଛି ଆଉ ନୂଆ ଷ୍ଟେଜ୍ ହେଉଛି। ଆଉ ମୋ ଚ୍ୟାଲେଞ୍ଜ ଅପେରା ଆପଣମାନଙ୍କୁ ଯେମିତି ଝଲକ ଦେଉଥିଲା, ମୁଁ ଭାବୁଛି ଏ ବର୍ଷ ତାଠୁ ଆଉ ଅଧିକା ଝଲକ ଦେବ। ଦର୍ଶକମାନଙ୍କୁ କେମିତି ବାନ୍ଧି ରଖିବ, ଦର୍ଶକମାନଙ୍କୁ କେମିତି ଖୁସି କରିବ, ଚ୍ୟାଲେଞ୍ଜ ଅପେରା ସେଥିପାଇଁ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି।
ଆପଣ ଯେଉଁ ଦୁଇ ଖଣ୍ଡ ନାଟକ, ବର୍ତ୍ତମାନ ଦ୍ୱିତୀୟ ନାଟକ ଅଭ୍ୟାସ ଜାରି ରହିଛି, ଯେଉଁ ନାଟକ ଦୁଇ ଖଣ୍ଡରେ ଆପଣଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ମନ ମୁତାବକ ଚରିତ୍ର ମିଳିଛି କି?
ହଁ, ମୋତେ ବହୁତ ଭଲ ମନ ମୁତାବକ ମୋ ପସନ୍ଦର ଚରିତ୍ର ମୋତେ ମିଳିଛି। ମୁଁ ସବୁ ପ୍ରକାର ଚରିତ୍ରରେ ଅଭିନୟ କରିପାରେ ଆଉ ମୋତେ ଯେଉଁ ଚରିତ୍ର ମିଳିଛି ମୁଁ ବି ସେଥିରେ ବହୁତ ଖୁସି। ଆଉ
ଶେଷରେ ବିଶ୍ୱବାବୁ, ଦର୍ଶକ, ଯାତ୍ରା କମିଟି କ'ଣ ବାର୍ତ୍ତା ରଖିବେ ତାଙ୍କ?
ନାଇଁ, ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ ଆଉ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ବିଶେଷ ଅନୁରୋଧ, ଏ ବର୍ଷ ମାନେ 2023 ଆଉ 24ରେ ଯାତ୍ରା ଚ୍ୟାଲେଞ୍ଜକୁ ଆପଣ ଦେଖନ୍ତୁ। ଆଉ ଯାତ୍ରା ଚ୍ୟାଲେଞ୍ଜରେ ନାମୀ ଦାମୀ କଳାକାର କିଛି ରଖାଯାଇଛନ୍ତି, ବିଶେଷ କରି ଖଗବାବୁ ଅଛନ୍ତି, ଆମର ଜିତୁ ବାବୁ ଅଛନ୍ତି, ଆଉ ବାପି, ପପିନା ହିରୋଇନ୍, ମୁଁ ଅଛି। ଆପଣମାନଙ୍କୁ ଆମେ କେମିତି ଖୁସି କରିବୁ ଆଉ ଆପଣମାନଙ୍କୁ ଆମେ କେମିତି ସାଟିସ୍ଫ୍ୟାକ୍ସନ୍ ଦେବୁ, ସେଇଟା ଆମେ ଆପ୍ରାଣ ଚେଷ୍ଟା କରୁଛୁ। ଆଉ ଡ୍ୟାନ୍ସ ବି ଏଥର ବହୁତ ଭଲ ହେଉଛି, ମ୍ୟୁଜିକ୍ ସାଇଡ଼୍ ବି ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖି ସାରିଲା ପରେ ଆମ ସହିତ ଆସି ଯୋଗାଯୋଗ କରନ୍ତୁ, ଆମ ସହିତ ଆସି ଆଲୋଚନା କରନ୍ତୁ। କେଉଁଠି ଯଦି ଭୁଲ ତ୍ରୁଟି ରହୁଥାଏ, ସେ ବାବଦରେ ଆମକୁ କହିଲେ ଆମେ ଆଉ ଟିକେ ତାକୁ ସୁଧାରିବୁ। ଦେଖନ୍ତୁ ଆଉ ଦେଖି ସାରିଲା ପରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି, ଏ ବର୍ଷ ଚ୍ୟାଲେଞ୍ଜ ଅପେରାରେ କାମ କରୁଛି। 5 ବର୍ଷ ହେଇଗଲାଣି ମୁଁ ଚ୍ୟାଲେଞ୍ଜ ଅପେରାରେ ଅଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଅନୁଷ୍ଠାନ। ଏ ବର୍ଷ ଗୋଟାଏ ନାଟକ ଅଲରେଡ଼ି ସରିସାରିଛି, ଆଉ ଗୋଟିଏ ନାଟକ ଚାଲିଛି, କାମ ଚାଲିଛି ବର୍ତ୍ତମାନ। ବିଜିଏମ୍ ଆରମ୍ଭ ହେଇନି, ନାଟକ ସରିଯାଇଛି। ଏ ନାଟକରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ବହୁତ ଭଲ ନାଟକ, ସାଧବ ବୋହୂ ନାଟକ ହେଉଛି, ବହୁତ ଭଲ ହେଇଛି ନାଟକ। ଆଉ ଦର୍ଶକମାନଙ୍କୁ କ'ଣ କହିବି, ଦର୍ଶକମାନେ ତ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦିଅନ୍ତି, ନାଟକରେ ଦେଖନ୍ତି, ଫୋନ୍ କରନ୍ତି, ବହୁତ ମେସେଜ୍ ବି କରନ୍ତି, ବହୁତ ଭଲ ପାଆନ୍ତି, ବହୁତ ଭଲ।
ଦେଖିଛନ୍ତି, ଖାସ କରିକି ହାସ୍ୟ ଅଭିନେତା ଭାବରେ ଆପଣମାନଙ୍କୁ ସେ ଜୀବନ୍ତ ଅଭିନୟ ମାଧ୍ୟମରେ ବିଭୋର କରିଛନ୍ତି। ସିଧାସଳଖ ଆମ ସହିତ ଆଜି ଅଛନ୍ତି ଚ୍ୟାଲେଞ୍ଜ ଅପେରା ମଞ୍ଚରେ ଗୋବିନ୍ଦ ବାବୁ। ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର। ଓଡ଼ିଶା ଯାତ୍ରା ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଯାହା ହଉ, ଧନ୍ୟବାଦ, ଆପଣମାନେ ଆସିକି ଆମ ସହିତ ସହଯୋଗ କରୁଛନ୍ତି, ଆମର କିଛି ସାକ୍ଷାତକାର ନେଇ ଦର୍ଶକଙ୍କୁ ଦେଖାଇ ପାରୁଛନ୍ତି, ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ନନା, ଆପଣ ଅନେକ ନାଟକରେ ଅନେକ ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକମାନଙ୍କ ସାମ୍ନାକୁ ଆସିଛନ୍ତି। ଚଳିତ ବର୍ଷ 2023-24 ସିଜନରେ ଚ୍ୟାଲେଞ୍ଜ ଅପେରା ମଞ୍ଚରେ କିଛି ନୂଆ ଭେଟି ଦେବେ ବୋଲି ଆଶା ରଖିଛନ୍ତି କି?
ନିଶ୍ଚିତ ଆଶା ରଖିଛୁ। ଦର୍ଶକଙ୍କ ମନ କିଣି ନେଲା ଭଳିଆ ନାଟକ ପ୍ରସ୍ତୁତ ହେଉଛି। ଆମେ ଆଶା ରଖିଛୁ ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିବ, ଏ ନାଟକ ସମସ୍ତଙ୍କର ଆଦୃତ ହେବ, ଏ ଆଶା ରଖି ଚ୍ୟାଲେଞ୍ଜ ଅପେରାରେ ଏ ବର୍ଷ ନୂଆ ନାଟକ ପ୍ରସ୍ତୁତ ଚାଲିଛି।
ନନା, କ'ଣ କହିବେ, ଯାତ୍ରା ଦର୍ଶକ, ଯାତ୍ରା ପ୍ରେମୀ, ଯାତ୍ରା କମିଟି କଳା ଏବଂ କଳାକାରକୁ ଯେଉଁମାନେ ଭଲ ପାଆନ୍ତି, ଆପଣମାନଙ୍କୁ ଚାହିଁ ରହିଛନ୍ତି। ଚଳିତ ବର୍ଷ ନୂଆ ସିଜନରେ କିଛି ନୂଆ ଭେଟି ଆଶା ରଖିଛନ୍ତି। ଯାତ୍ରା ଦର୍ଶକ ଏବଂ କମିଟିମାନଙ୍କୁ କ'ଣ ବାର୍ତ୍ତା ରଖିବେ ଗୋବିନ୍ଦ ଭାଇ?
ସେ କଥା କହିବାକୁ ଗଲେ ତ ଅନେକ କଥା ରହିବ, କିନ୍ତୁ ମୁଁ ପରିଶେଷରେ ଏତିକି କହିବି, ଦର୍ଶକ କଳାକାରଙ୍କୁ ଭଲ ପାଉଥାନ୍ତୁ। ଦର୍ଶକ ଯେତେ ଦିନ ପର୍ଯ୍ୟନ୍ତ କଳାକାରଙ୍କୁ ଭଲ ପାଉଥିବେ, ଏ କଳାକାର ସେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ତାଙ୍କର କଳାର ଯାଦୁ ଦର୍ଶକଙ୍କୁ ଦେଖାଉଥିବେ। ଆଉ ଦର୍ଶକ ଭଲ ପାଇଲେ ନିଶ୍ଚିତ ଯାତ୍ରା ଆଦୃତ ହେବ। ଏଥିପାଇଁ କମିଟି ବି ଯାତ୍ରାକୁ ନେଇକି ବେପାର କରିପାରିବେ। ତେଣୁ କମିଟି ତଥା ଦର୍ଶକଙ୍କୁ ସମସ୍ତଙ୍କୁ ମୁଁ କହୁଛି, ସେମାନେ ଏ କଳାକୁ ବଞ୍ଚେଇ ରଖିବା ପାଇଁ ହେଲେ କଳାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ, କଳା ସଂସ୍ଥାକୁ ଭଲ ପାଆନ୍ତୁ।
କେତେ ଆୟୁଷ ଦେଇ ତମେ ମୋତେ ସଂସାରକୁ ପଠେଇଥିଲ ସେ କଥା ମୁଁ ଜାଣିନି, ହେଲେ ମୁଁ ଜାଣିଶୁଣି ମୋ ଆୟୁଷକୁ ଶେଷ କରିଦେଇଛି। 10 ଦିନ ପୁରିବାକୁ ଆଉ 36 ଘଣ୍ଟା ବାକି ଅଛି। ଦୁଇଟା ଦୁଇ କୂଳର ହିତ ପାଇଁ ଯଦି ଜନ୍ମ ହେଇଥାଏ, ତାହେଲେ ବାପ ଘର ଯେଉଁ ହିତ କରିବା କଥା ମୁଁ କରିସାରିଛି। ଆଉ ଏଇ 36 ଘଣ୍ଟା ଭିତରେ ଶାଶୁ ଘରର କ'ଣ ବା ମୁଁ ହିତ କରିପାରିବି? ଖାଲି ମୁଁ ଏତିକି ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀ ଶ୍ୱଶୁରଙ୍କର ତମେ ମଙ୍ଗଳ କର। ନମସ୍କାର, ମୁଁ ପପିନା। ଚଳିତ ବର୍ଷ 2023-24ରେ ମୁଁ ଚ୍ୟାଲେଞ୍ଜରେ ଅଛି। ଆପଣ ଯାତ୍ରା ଦେଖନ୍ତୁ। ଆଉ ଆମର ଗୋଟେ ନାଟକ ସରିଯାଇଛି, ଆଉ ଗୋଟେ ନାଟକ ପ୍ରସ୍ତୁତିରେ ଚାଲିଛି। ମୋର ଆଶା ଆପଣମାନଙ୍କୁ ଭଲ ଲାଗିବ। ମୁଁ ଚ୍ୟାଲେଞ୍ଜ ଅନୁଷ୍ଠାନରେ ନାୟିକା ଭାବରେ ଅଭିନୟ କରୁଛି। ଆପଣମାନେ ନାଟକ ଦେଖନ୍ତୁ। ଚ୍ୟାଲେଞ୍ଜ ଅପେରାକୁ ଆପଣ କେବେ ବି ଭୁଲିବେନି।
ଚାଲିକି ଦେଖ ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ଏ ସରଲବଣୀର ଲୋକ, ହେ ସରଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀ ଠାରୁ ସର କେଡ଼େ ମାରାତ୍ମକ। ହେ ରାଜଉଆସର ଲୋକ, ହେ ରାଜଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ମୋ କହିବାର ଦର୍ଶକ ବନ୍ଧୁ କଥା ତିନୋଟି କାରଣ ପାଇଁ ଆପଣଙ୍କ ପଛରେ ଲୋକମାନେ କଥା କହିଥାନ୍ତି। ପ୍ରଥମ କଥାଟି ହେଲା ଆପଣଙ୍କର ସମାକାନ୍ତ ହେବେ ହେଇପାରନ୍ତି ନାହିଁ। ଦ୍ୱିତୀୟ କଥାଟି ହେଲା ଆପଣଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ଆଉ ବାକି ରହିଲା ତୃତୀୟ, ଯେତେବେଳେ ଆପଣଙ୍କ ଜୀବନଶୈଳୀକୁ ଯେତେବେଳେ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି, ତାହେଲେ ବାଦ ଛେଦ ସନ୍ଦ କପଟ ଅହଙ୍କାର କାହିଁକି? ମାଟିର ମଣିଷ ଦିନେ ମାଟିରେ ମିଶିବ, ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଛେ ଯିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ନାୟିକା କୁନି। ଏ ବର୍ଷର ଚ୍ୟାଲେଞ୍ଜ୍ ଅପେରା ରହିଛି, ଆଉ ମୁଁ ଆଶା କରୁଛି ଯାତ୍ରାଟି ଭଲ ହେଇପାରିବ। ଆଉ ସବୁ ତ ଏଠି ଭରପୁର ଅଛି, ଆଉ ସେଥିପାଇଁ ଜୟ ଜଗନ୍ନାଥ ସ୍ୱାମୀ ରହୁଛି।
ନମସ୍କାର, ମୁଁ ଜିତୁ। ଆଉ ମୁଁ ନାୟକ ଚରିତ୍ରରେ ଅଭିନୟ କରେ। ପାଖାପାଖି ଯାତ୍ରା ଜୀବନ 22-23 ବର୍ଷ ହେଇଗଲାଣି। ଦର୍ଶକମାନଙ୍କ ପାଖରୁ ଭଲ ପାଇବା ବହୁତ ମିଳେ। ମୁଁ ଚେଷ୍ଟା କରେ ସବୁବେଳେ ଦର୍ଶକମାନଙ୍କୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ। ବାକି କେତେ ପରିମାଣରେ ତାଙ୍କୁ ମୁଁ ସାଟିସ୍ଫ୍ୟାକ୍ସନ୍ ଦେଇଛି ସେ କଥାଟା ସେମାନେ କହିବେ। ଆଉ କ'ଣ କହିବି, ଏ ବର୍ଷ ଚ୍ୟାଲେଞ୍ଜରେ ଅଛି, ଆପଣମାନେ ଦେଖନ୍ତୁ ଚ୍ୟାଲେଞ୍ଜ। ନାଟକ ଦୁଇ ଖଣ୍ଡ ଆମର ରିହର୍ସାଲ୍ ସରିଲାଣି, ବାକି ଭଲ ହେଇଛି ନାଟକ ଦୁଇ ଖଣ୍ଡ ଯାକ। ସନ୍ତୋଷ ନାରାୟଣ ଦାସ ରଚନା, ନିର୍ଦ୍ଦେଶନା ଶାରଦା ସାର୍ଙ୍କର, ଭଲ ହେଇଛି ନାଟକ। ଆଉ ଡ୍ୟାନ୍ସ ସେକ୍ସନ୍ ବି ଆମର ଭଲ। ଆପଣମାନେ ଦେଖନ୍ତୁ, ଦେଖିଲେ ଅନୁଭବ କରିପାରିବେ। ଆଉ ନମସ୍କାର।